ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ରାଜ୍ୟରେ ଆଜି 2110 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1213, ସ୍ଥାନୀୟ ଅଞ୍ଚଳରୁ 897 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,47,859କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,20,646 ଜଣ କୋରୋନା ରୋଗୀ। 22,299 ରୋଗୀ ଏବେ ବି ଚିକିତ୍ସାଧୀନ ରହିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 458 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 323, ବାଲେଶ୍ୱରରୁ 168, ପୁରୀରୁ 113, ମୟୂରଭଞ୍ଜରୁ 99, ଯାଜପୁରରୁ 92, ଭଦ୍ରକରୁ 79, ନୟାଗଡ଼ରୁ 74, ଜଗତସିଂହପୁରରୁ 67, କେନ୍ଦୁଝରରୁ 66, ସୁନ୍ଦରଗଡ଼ରୁ 62, ଅନୁଗୁଳରୁ 46, ଢେଙ୍କାନାଳରୁ 35, ରାୟଗଡ଼ାରୁ 29, ମାଲକାନଗିରିରୁ 22, ସମ୍ବଲପୁରରୁ 19, କୋରାପୁଟରୁ 19, ଗଞ୍ଜାମରୁ 16, ବୌଦ୍ଧରୁ 16, ବରଗଡ଼ରୁ 14, ବଲାଙ୍ଗୀରରୁ 13, କନ୍ଧମାଳରୁ 12, ଗଜପତିରୁ 11, ନବରଙ୍ଗପୁରରୁ 10, ଝାରସୁଗୁଡ଼ାରୁ 10, କଳାହାଣ୍ଡିରୁ 7, ଦେବଗଡ଼ରୁ 5, ସୁବର୍ଣ୍ଣପୁରରୁ 4 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ନଜର ପକାଇବା ଏକ ବଡ଼ ଖବର ପରେ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ ଉପରେ କଳା ବାଦଲ। ଦୁଇ ଭାରତୀୟ ଖେଳାଳି କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମ୍ପୃକ୍ତ ଦୁଇ ଖେଳାଳି ଆଇସୋଲେସନ ଅଛନ୍ତି। ତେବେ ଆଉ କିଛି ଖେଳାଳି ପଜିଟିଭ୍ ବାହାରିବା ସମ୍ଭାବନା ରହିଛି। ସମ୍ପୃକ୍ତ ଖେଳାଳିଙ୍କ ନାଁ ପ୍ରକାଶ କରାଯାଇ ନାହିଁ। ଉଭୟ ଖେଳାଳି ଅସୁସ୍ଥ ଅନୁଭବ କରିବା ପରେ କରୋନା ପରୀକ୍ଷା କରାଯାଇଥିଲା ଆଉ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଉ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଖେଳାଳି ଏବଂ ଷ୍ଟାଫଙ୍କ ଟେଷ୍ଟ କରାଯିବ ବୋଲି ଜଣାପଡ଼ିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ହାରିବା ପରେ ଭାରତୀୟ ଖେଳାଳି 3 ସପ୍ତାହ ବ୍ରେକ୍ରେ ଅଛନ୍ତି। ଏହି ସମୟରେ ଖେଳାଳିମାନେ ଇଂଲଣ୍ଡ ଏବଂ ସ୍କଟଲ୍ୟାଣ୍ଡର ବିଭିନ୍ନ ସହର ବୁଲାବୁଲି କରୁଥିବା ଦେଖିବାକୁ ମିଳିଥିଲା। କୁହାଯାଉଛି ଏହି ସମୟରେ ସମ୍ପୃକ୍ତ ଖେଳାଳି ଜଣକ କରୋନା ସଂକ୍ରମଣ ଶିକାର ହୋଇଥାଇପାରନ୍ତି। ପଜିଟିଭ୍ ଚିହ୍ନ ପରେ ଭାରତୀୟ ଦଳର ଅନ୍ୟ ଖେଳାଳି ଡରହାମ ପହଞ୍ଚି ପାରିନାହାନ୍ତି। ଟେଷ୍ଟ ସିରିଜ୍ ପୂର୍ବରୁ ସେ ଖେଳାଳିମାନେ ଏଠାରେ ପ୍ରାକ୍ଟିସ୍ କରିବାର ଥିଲା। ଅଗଷ୍ଟ 4ରୁ ଟେଷ୍ଟ ସିରିଜ୍ ଖେଳାଯିବ। ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ। ତୈଳ ଏବଂ ଅତ୍ୟାବଶ୍ୟକ ଦ୍ରବ୍ୟର ଦର ବୃଦ୍ଧି ପ୍ରତିବାଦରେ ଆଜି 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି ବାମଦଳ। ସକାଳ 6ରୁ ଆରମ୍ଭ ହୋଇଥିବା ଏହି ବନ୍ଦ 12ଟା ଯାଏଁ ଚାଲିବ, ଯାହାକୁ ସମର୍ଥନ କରିଛନ୍ତି କଂଗ୍ରେସ, ସମାଜବାଦୀ ପାର୍ଟି। ରାଜ୍ୟରେ ବାମଦଳ ନେତା କର୍ମୀ ରାସ୍ତାକୁ ଓହ୍ଲାଇଛନ୍ତି। ଏଥିପାଇଁ ବ୍ୟବସାୟୀ, ଗରିବ, ମଧ୍ୟବିତ୍ତ ପରିବାର ସହଯୋଗ ଲୋଡ଼ିଛନ୍ତି ବାମଦଳ। ସେପଟେ ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ। ସେପଟେ ଓଡ଼ିଶା ବନ୍ଦକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲା। ବନ୍ଦ ପାଳନ ବେଳେ ସମ୍ଭାବ୍ୟ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାରେ ଅତ୍ୟାବଶ୍ୟକ ସେବା ପରିଚାଳନା କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏପଟେ ବନ୍ଦ ପାଇଁ ଭୁବନେଶ୍ୱର ଲୋକସେବା ଭବନ, ଖାରବେଳ ଭବନ, ରାଜୀବ ଭବନ ସମସ୍ତ ମୁଖ୍ୟାଳୟର କର୍ମଚାରୀଙ୍କୁ ସକାଳ 9:30 ସୁଦ୍ଧା ପହଞ୍ଚିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆଜି ବାମପନ୍ଥୀ ଦଳମାନେ ବନ୍ଦ କରିଛନ୍ତି। ମାଷ୍ଟରକ୍ୟାଣ୍ଟିନ୍ ରେଳରୋକ ସହ ଜୟଦେବ ବିହାର ଛକରେ ଜାତୀୟ ରାଜପଥ ବନ୍ଦ କରାଯାଇଛି। ଉଭୟ ସ୍ଥାନରେ ବାମ କର୍ମକର୍ତ୍ତା ପିକେଟିଂ କରିବା ସହିତ ରାସ୍ତାରୋକ କରିଛନ୍ତି। ଫଳରେ ରାଜପଥରେ ବହୁ ଗାଡ଼ି ଅଟକି ରହିଛି।
ସାର୍, ମେଡ଼ିସିନ ଆଇଟମ୍, ଅନ୍ୟ ସାମଗ୍ରୀ ଅଛି। ଟ୍ରାନ୍ସପୋର୍ଟ ଆପଣ ଜାଣିଥିବେ, ଯାହା କିଛି ଆସୁଛି। ମେଡ଼ିସିନ, ଅତ୍ୟଧିକ ମେଡ଼ିସିନ ଅଛି। ସାର୍, ଦେଢ଼ ଘଣ୍ଟା ହେଇଗଲାଣି, ରୋଡ଼ ବ୍ଲକ୍ କରିଛନ୍ତି, ସେଇଥିପାଇଁ ଆମେ ଠିଆ ହେଇଛୁ।
ରୋଡ଼ ବନ୍ଦ, ଓଡ଼ିଶା ଡାକରା ଦେଇଛି କ'ଣ ବନ୍ଦ ବୋଲି 12ଟା ଆଙ୍କେ ବନ୍ଦ କରି ବୋଲି ରଖିଛନ୍ତି। ଆଉ ଘଣ୍ଟା ଘଣ୍ଟା ହେଲା ଛିଡ଼ା ହେଲୁଣୁ, କହୁଛନ୍ତି 12ଟା ଛାଡ଼ିବୁନି, 12ଟା ବେଳେ ହେଲେ ଛାଡ଼ିବୁ। ସପୋର୍ଟ ତ କରିବୁ। ତେଲ ବହୁତ ବଢ଼ିଗଲା, ତେଲ ଗ୍ୟାସ୍ ସବୁ ବଢ଼ିଗଲା, ଗରିବ ଲୋକ ଆମେ ମରିଯାଉଛି ସବୁ ଇଏ କରିକିନା।
ଆମ ଭିତରେ ଧର୍ମ ନାଁରେ, ଜାତି ନାଁରେ, ସମ୍ପ୍ରଦାୟ ନାଁରେ ଭାଗ ଭାଗ କଲେ, ଧର୍ମୀୟ ଚିନ୍ତାର ସମସ୍ତେ କଲେ। ଏ ଜନମଙ୍ଗଳ ରାଷ୍ଟ୍ରରେ ଜନସାଧାରଣଙ୍କର ଯଦି ଯେ କାର୍ଯ୍ୟ ନ କଲା, ସେ ସରକାର ଗାଦିରେ ରହିବା ଉଚିତ ନୁହେଁ। ଆମର ଆଜିର ଆହ୍ୱାନ, କେନ୍ଦ୍ର ସରକାର ଯଦି ଏ ଦରଦାମକୁ ସ୍ଥିର ନ କରନ୍ତି ଏବଂ ମୁନାଫା ଯେମିତି ବଡ଼ ବଡ଼ିଆ ପୁଞ୍ଜିପତିମାନଙ୍କ ମୁନାଫାକୁ ବନ୍ଦ ନ କରନ୍ତି ଏବଂ କଳାବଜାରୀକି ବନ୍ଦ ନ କରନ୍ତି, ତେଲ ଦର ବୃଦ୍ଧି ବନ୍ଦ ନ କରନ୍ତି, ତା ବିରୁଦ୍ଧରେ ଜୋରସୋର ଆନ୍ଦୋଳନ ହେବ। ଏ ଆନ୍ଦୋଳନ ସ୍ୱାଧୀନତା ସଂଗ୍ରାମ ଭଳି ଆନ୍ଦୋଳନ ହେବ।
ଏ ବିଷୟରେ ଅଧିକ ଆଲୋଚନା କରିବା। ସିଧାସଳଖ ଲୋକସେବା ଭବନ ସମ୍ମୁଖରେ ଅଛନ୍ତି ମୋ ସହଯୋଗୀ ସୁମନ୍ତ ସୁନ୍ଦରାୟ ଏବଂ ଆଇଏସ୍ଏଲ୍ ସମ୍ମୁଖରେ ଅଛନ୍ତି ମୋ ସହଯୋଗୀ ଦୀପକ ସାମଲ। ସୁମନ୍ତ, ଆପଣଙ୍କଠୁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଯାହା ପୂର୍ବରୁ ଆପଣ ଚିତ୍ର ଦେଖାଇଥିଲେ, ବର୍ତ୍ତମାନ ଯେହେତୁ ଆପଣ ଲୋକସେବା ଭବନ ସାମ୍ନାରେ ଅଛନ୍ତି, ଯାହା କର୍ମଚାରୀଙ୍କୁ ନିର୍ଦ୍ଦେଶ ରହିଥିଲା ଯେ 9:30 ସୁଦ୍ଧା ସେମାନେ କାର୍ଯ୍ୟାଳୟରେ ପହଞ୍ଚିବେ, ବର୍ତ୍ତମାନ ପାଖାପାଖି ସମୟ 9:10 ବାଜିବାକୁ ଗଲାଣି। ବର୍ତ୍ତମାନ ସେଥିରେ ଚିତ୍ର କେମିତି ଦେଖୁଛନ୍ତି ଆପଣ?
ରାଜ୍ୟର ଭାଗ୍ୟ ଭବିଷ୍ୟତ ଯେଉଁଠି ନିର୍ଦ୍ଧାରଣ ହୁଏ ସେହି ସ୍ଥାନରେ ଆମେ ରହିଛୁ, ଲୋକସଭା ଭବନ ବା ଯାହାର ପୂର୍ବ ନାଁ ଥିଲା ମଧ୍ୟ ରାଜ୍ୟ ସଚିବାଳୟ। ଗେଟ୍ ନମ୍ବର 1ରେ ଅଛୁ। ଏଠି ବର୍ତ୍ତମାନ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଯେହେତୁ ଆଜି ବାମ ଦଳ 6 ଘଣ୍ଟିଆ ପ୍ରତିବାଦ ବା ଧାରଣା ପ୍ରତିବାଦ ଡାକରା ଦେଇଛି ଏବଂ ବନ୍ଦ ଡାକରା ଦେଇଛି। ତେଣୁ ସେହି ପରିପ୍ରେକ୍ଷୀରେ ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁ କର୍ମଚାରୀମାନେ ଅଛନ୍ତି, ତେଣୁ ସେମାନେ 9:30 ସୁଦ୍ଧା ପହଞ୍ଚିବା ପାଇଁ ଭିଜୁଆଲ୍ ନେଉଛୁ ଆମେ। ପାଖାପାଖି 4-5 ଜଣ କର୍ମଚାରୀ ଯେଉଁମାନେ ଆସିକରି କାର୍ ଯୋଗେ ଏବଂ ଅଟୋ ଯୋଗେ ଏଠି ଓହ୍ଲାଇଥିଲେ, ଭିତରକୁ ଏଣ୍ଟ୍ରି କରିଥିଲେ। ଏବଂ ଯେଉଁ ସରକାରୀ ଅଧିକାରୀମାନେ ଅଛନ୍ତି, IAS officer ଅଛନ୍ତି ବା ବିଭିନ୍ନ ବିଭାଗର ସଚିବମାନେ ଅଛନ୍ତି, ବଡ଼ବାବୁମାନେ ଅଛନ୍ତି, ତେଣୁ ସେମାନେ ଆସିବେ। ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ମଧ୍ୟ ଯେଉଁ ପାଇଲଟ ଗାଡ଼ି ରହିଛି, ପୋଲିସର ଏସ୍କଟ୍ ଗାଡ଼ି, ତେଣୁ ସେ ଗାଡ଼ି ମଧ୍ୟ ସଚିବାଳୟ ଭିତରକୁ ଏଣ୍ଟ୍ରି କରି ବାହାରକୁ ମଧ୍ୟ ବାହାରିଗଲାଣି। ଏଇଥିପାଇଁ କାରଣ ଯେତେବେଳେ ସେମାନେ ଆସିବେ, ତେଣୁ ସେ ଭିତରେ ବର୍ତ୍ତମାନ ଏଣ୍ଟ୍ରି କରି ଆପଣ ଦେଖୁଥିବେ ଗୋଟେ ଗାଡ଼ି ବର୍ତ୍ତମାନ ଆସିଲା, ଜଣେ ମ୍ୟାଡ଼ାମ୍ ମଧ୍ୟ ବସିଛନ୍ତି ସେ ଗାଡ଼ିରେ, ତେଣୁ ସେମାନେ ବର୍ତ୍ତମାନ ଯାଉଛନ୍ତି। ତେଣୁ ବାମ ଦଳ ପ୍ରତିବାଦ କରିଛି ସତ, ଯଦିଓ କୌଣସି ଗାଡ଼ି ଘୋଡ଼ାକୁ ଏଯାଏଁ ଜୋରଦାର କରିକି ଅଟକା ଯାଇନି, ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ ଅଛନ୍ତି ତାଙ୍କୁ ହଇରାଣ ହରକତ କରାଯାଇନି। ଭୁବନେଶ୍ୱର ପ୍ରାୟ ସବୁ ସ୍ଥାନରେ ବା ସହରର ଗଳିକନ୍ଦିରେ କାଁ ଭାଁ ଦୋକାନ ମଧ୍ୟ ଖୋଲିଛି, ଲୋକମାନେ ଆରାମସେ ନେଇକରି ତାଙ୍କର ଖାଦ୍ୟପେୟ କିଣିକି ଯାଉଛନ୍ତି। କିନ୍ତୁ ତା ଭିତରେ ମଧ୍ୟ ଯଦିଓ ରାଜଧାନୀର ମୁଖ୍ୟ ରାସ୍ତା ଏଜି, ମାଷ୍ଟର କ୍ୟାଣ୍ଟିନ୍, ରାଜମହଲ, ତା ସାଙ୍ଗରେ ଖଣ୍ଡଗିରି ପାଖରେ ମଧ୍ୟ କିଛି ଗାଡ଼ି ଅଟକିଛି, ଯଦିଓ ସେଠି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ଧାରଣା ଦେଇଛନ୍ତି ଏବଂ ବନ୍ଦ ଡାକରା ଯେଉଁ ଦିଆଯାଇଛି, ତେଣୁ ସେଥିରେ ସବୁ ଲୋକ ସାମିଲ ହେବା ପାଇଁ ସେମାନେ ଆହ୍ୱାନ କରୁଛନ୍ତି। କିନ୍ତୁ ତା ଭିତରେ ମଧ୍ୟ କୌଣସି ଗାଡ଼ି ଘୋଡ଼ାକୁ ଅଟକା ଯାଉନି। ଆପଣ ଦେଖୁଥିବେ ସଚିବାଳୟର କର୍ମଚାରୀମାନେ ବର୍ତ୍ତମାନ ଧୀରେ ଧୀରେ ଜଣେ ଜଣେ ଆସୁଛନ୍ତି ଏବଂ ଏଣ୍ଟ୍ରି କରୁଛନ୍ତି। ଇଏ ରହିଛି ମଧ୍ୟ ଯେଉଁ ଲୋକସେବା ଭବନର ଚିତ୍ର ରହିଛି, ଯେଉଁମାନେ ଏଠି କାମ କରୁଛନ୍ତି ବା ଯେଉଁମାନେ ଏଠି କାର୍ଯ୍ୟରତ ଅଫିସର ଅଛନ୍ତି ଦାୟିତ୍ୱରେ ଏବଂ ପୋଲିସ କର୍ମଚାରୀ, ତେଣୁ ସେମାନେ ମଧ୍ୟ ଏଠି ଲମ୍ବା ଲାଇନ୍ରେ ଠିଆ ହୋଇଛନ୍ତି। ସକାଳ 8ଟା ବେଳୁ ମାନେ ଏଠି ଡ୍ୟୁଟିରେ ରହିଲେଣି। ତେଣୁ ଯେଉଁମାନେ ଆସିଛନ୍ତି, ତେଣୁ ତାଙ୍କୁ ସେମାନେ ମଧ୍ୟ ଆରାମସେ ଭିତରକୁ ଏଣ୍ଟ୍ରି କରାଉଛନ୍ତି। ଇଏ ରହିଛି ଏଭଳି ଚିତ୍ର। ତେଣୁ ପ୍ରାୟ ସବୁ କର୍ମଚାରୀ ଖୁବ୍ କମ୍ ସମୟ ଭିତରେ ମଧ୍ୟ ଆସିକି ଏଣ୍ଟ୍ରି କରିଯିବେ, ଯାହା ବର୍ତ୍ତମାନ ସୂଚନା ରହିଛି। ଏବଂ ବଡ଼ ଯେଉଁମାନେ ଅଛନ୍ତି ବିଭିନ୍ନ ବିଭାଗର ସେକ୍ରେଟାରୀ ଏବଂ ବଡ଼ ବଡ଼ ଦାୟିତ୍ୱରେ ଅବସ୍ଥାପିତ ହୋଇଛନ୍ତି, ତେଣୁ ତାଙ୍କ
ସୁମନ୍ତ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଦୀପକ, ବର୍ତ୍ତମାନ ଆପଣ ଟିକେ ଅପଡେଟ୍ ନେବା ପାଇଁ ଚାହିଁବି। ବର୍ତ୍ତମାନ ଆପଣ ଆଇଓସିଏଲ୍ ସାମ୍ନାରେ ଅଛନ୍ତି ବା ଆଇଓସିଏଲ୍ ଛକ ସାମ୍ନାରେ ଅଛନ୍ତି, ସେଠି ଚିତ୍ର କେମିତି ରହୁଛି, ବାମ ଦଳ ସେଠି ପ୍ରଭାବ କେମିତି ରହୁଛି, ଅର୍ଥାତ୍ ସେଠି ତାଙ୍କ ପ୍ରତିବାଦ କିଭଳି ରହିଛି?
ଦେଖନ୍ତୁ ଅମିୟ, ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖେଇବା। ଆଇଓସିଏଲ ଅଫିସ ଆଗରେ ତାଲା ପକାଇ ଧାରଣାରେ ବସନ୍ତି ବାମ ଦଳ ଏବଂ ଏ ହେଉଛି ତାର ତାଜା ଚିତ୍ର। ନିହାତି ଭାବରେ ବାମ ଦଳ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି ଏବଂ ଯାହାର ପ୍ରଭାବରେ ଆଇଓସି ନିହାତି ଭାବରେ ଅମିୟ, ଆମେ ଯେଉଁ ଚିତ୍ର ଦେଖାଉଛେ, ଆଇଓସିଏଲ ସମ୍ମୁଖରେ ବାମ ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି।
ଦୀପକ, ଶୁଣିପାରୁଛନ୍ତି?
ଅଫିସ ଆଗରେ ତାଲା ପକାଇ ବାମ ଦଳ ଯେଉଁମାନେ ଅଛନ୍ତି, ସଦସ୍ୟ ଅଛନ୍ତି, ସମସ୍ତେ ଏଠାରେ ଧାରଣା ଦେଇଛନ୍ତି। ସେମାନଙ୍କ ପାଖରୁ ସିଧାସଳଖ ପଚାରିବା ସେମାନଙ୍କର ଦାବି କ'ଣ। ସାର୍, ପ୍ରଥମେ ଆମେ କହିବୁ ଯେ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ବାମ ଦଳ ପକ୍ଷରୁ ବିକ୍ଷୋଭ କରାଯାଉଛି, ରାସ୍ତାରୋକ କରାଯାଉଛି। ଆଇଓସିଏଲ ପକ୍ଷ ଅଫିସ ଆଗରେ ଆପଣମାନେ ମଧ୍ୟ ବିକ୍ଷୋଭ କରୁଛନ୍ତି। ବିଶେଷ କରି ପ୍ରମୁଖ ଦାବି କ'ଣ ସବୁ ରହୁଛି?
ଆଜି ସାରା ଓଡ଼ିଶାରେ 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ବାମପନ୍ଥୀ ଦଳମାନେ। ତାକୁ କଂଗ୍ରେସ ବି ସମର୍ଥନ କରିଛି, ସମାଜବାଦୀ ପାର୍ଟି ଏବଂ ଅନ୍ୟ ଦଳମାନେ, ଆମ୍ ଆଦମୀ ପାର୍ଟି ସମର୍ଥନ କରିଛି, ଟ୍ରେଡ୍ ୟୁନିୟନ ମାନେ ବି ସମର୍ଥନ କରିଛନ୍ତି। ଆଜି ମୂଳ ପ୍ରସଙ୍ଗ ହେଉଛି ଯେ ଅତ୍ୟାବଶ୍ୟକ ଜିନିଷର ଦର କମାଅ। କରୋନା ପିରିୟଡ଼ରେ ଯେତେବେଳେ ଲୋକଙ୍କ ରୋଜଗାର ଚାଲିଯାଇଛି, ଲୋକ ବେରୋଜଗାର ହେଇଗଲେ, ଛୋଟ ଛୋଟ ଦୋକାନୀ ପୁରା ଡୁବିଗଲେ, ନିର୍ମାଣ ଶ୍ରମିକଠୁ ଆରମ୍ଭ କରିକି ଖଟିଖିଆମାନଙ୍କର ଚାକିରି ଦରମା ରୋଜଗାର ରହିଲା ନାହିଁ, ସେତେବେଳେ ଅତ୍ୟାବଶ୍ୟକ ଜିନିଷର ଦର, ତେଲ ଦରଠୁ ଡାଲି ଦରଠୁ ପିଆଜ ଦର, ଆଳୁ ଦର, ସବୁ ଦର ବଢ଼ିଲା। ତ ଲୋକେ ବଞ୍ଚିବେ କେମିତି? ଆମେ କହୁଛୁ ଯେ ବଜାର ଦର ବଢ଼ିଛି, ତାର ମୂଳ କାରଣ ହେଉଛି ଯେ ଡିଜେଲ ଦର ବଢ଼ିବା। ଆନ୍ତର୍ଜାତିକ ବଜାରରେ ଡିଜେଲ ଦର ଗତକାଲି ଥିଲା $74। ଗୋଟେ ଡଲର ଯଦି 74 ଟଙ୍କା ହୁଏ, ତାହେଲେ 180 ଲିଟର ଥିବା ବ୍ୟାରେଲରେ ଗୋଟାଏ ଲିଟର ଦାମ 30 ଟଙ୍କା ହବ। ଆଉ ରିଫାଇନାରୀ ଖର୍ଚ୍ଚ, ଟ୍ରାନ୍ସପୋର୍ଟ ଖର୍ଚ୍ଚ ମିଶେଇଲେ 2 ଟଙ୍କା ଲାଗିଲେ 32 ଟଙ୍କାରୁ ଗୋଟାଏ ଲିଟରର ଦର ଅଧିକା ହବ ନାହିଁ ପେଟ୍ରୋଲ ଡିଜେଲର। ତାପରେ ଯଦି ଜିଏସଟି ଲାଗୁ କରାଯାଏ, ତାହେଲେ ମ୍ୟାକ୍ସିମମ୍ ସର୍ବାଧିକ 8 ଟଙ୍କା ଜିଏସଟି ଲାଗୁ ହେଲେ 40 ଟଙ୍କାରେ ଲୋକେ ତେଲ ପାଇବେ।
ତାର ଆହ୍ୱାନ କ'ଣ ରହିବ?
ଆମେ କହିବୁ ଯେ ତୁମେ ପେଟ୍ରୋଲ ଡିଜେଲ ଦର କମା। ନରେନ୍ଦ୍ର ମୋଦି ସରକାରକୁ ଆସିଲା ବେଳେ ପେଟ୍ରୋଲର ଦାମ ଥିଲା 70 ଟଙ୍କା, ଡିଜେଲର ଦାମ ଥିଲା 57 ଟଙ୍କା। ଆଜି ଯେତେବେଳେ ଆନ୍ତର୍ଜାତିକ ବଜାରରେ ଦର କମୁଛି, ସେତେବେଳେ ସରକାର ଲୋକଙ୍କ ଉପରେ ଟିକସ ବସାଉଛି। କୋଟିପତିମାନଙ୍କ ଉପରେ, ଶିଳ୍ପପତିମାନଙ୍କ ଉପରେ 6 ଲକ୍ଷ କୋଟି ଟଙ୍କା ସେମାନେ ଟିକସ ଛାଡ଼ିଦେଲେ, କିନ୍ତୁ ଲୋକଙ୍କ ଉପରେ ପ୍ରାୟ 1.5 ଲକ୍ଷ କୋଟି ଟଙ୍କା ଏ 6 ମାସ ଭିତରେ ସେମାନେ ଆଦାୟ କରିସାରିଲେଣି। ପ୍ରତ୍ୟେକ ଲୋକ ପେଟ୍ରୋଲ କିଣିଲା ବେଳେ ବୁନ୍ଦ ବୁନ୍ଦ କରି ସେ ଟିକସ ଦଉଛି, ପ୍ରତ୍ୟେକ ଠୋପାରେ ଗୋଟାଏ ପଇସା ଯାଉଛି ଟିକସ। ସରକାର କାହିଁକି ଟିକସ ନବ ଯେତେବେଳେ କୋଟିପତି ମାନଙ୍କୁ ଟିକସ ଛାଡ଼ କରୁଛି?
ବାରମ୍ବାର ଏଭଳି ବିକ୍ଷୋଭ କରାଯାଉଛି, ତଥାପି ଚଳଚଳ କମୁନି, ତ ଆଗାମୀ ପଦକ୍ଷେପ କ'ଣ ରହିବ?
ନରେନ୍ଦ୍ର ମୋଦିକି ଗାଦି ଛାଡ଼ିବାକୁ ସ୍ଲୋଗାନ ହବ। ନରେନ୍ଦ୍ର ମୋଦି ଲୋକଙ୍କର ସମସ୍ୟା ସମାଧାନ କରିପାରିଲା, ବଜାର ଦର ନ କମେଇ ପାରିଲା, ଲୋକଙ୍କୁ ରୋଜଗାର ଦେଇ ନ ପାରିଲା, ତାହେଲେ ଲୋକେ କ'ଣ କହିବେ? ଲୋକଙ୍କର କ୍ରୋଧ ଆଉ କୋହରେ ସରକାର ଭାଙ୍ଗି ପଡ଼ିବ ଏବଂ ନରେନ୍ଦ୍ର ମୋଦି ଗାଦିଚ୍ୟୁତ କରିବାକୁ ସ୍ଲୋଗାନ ଦିଆଯିବ।
ନିହାତି ଭାବରେ ଅମିୟ, ଆମେ ଆଲୋଚନା କରୁଥିଲେ ଆଇଓସିଏଲ୍ ଅଫିସ ସମ୍ମୁଖରେ ବାମ ଦଳ ପକ୍ଷରୁ ମଧ୍ୟ ବିକ୍ଷୋଭ କରୁଛନ୍ତି। କେବଳ ଗୋଟିଏ ଜାଗା ନୁହଁ, ରାଜଧାନୀର ବିଭିନ୍ନ ସ୍ଥାନରେ ସମାନ ଢଙ୍ଗରେ ଆମେ ଚିତ୍ର ଦେଖାଉଥିଲେ। କୋଉଠି ରାସ୍ତାରୋକ କରାଯାଉଛି, କୋଉଠି ଏନ୍ଏଚ୍କୁ ମଧ୍ୟ ବନ୍ଦ କରିଦିଆଯାଇଛି। ତ ନିହାତି ଭାବରେ ଯେତେବେଳେ ବାମ ଦଳକୁ ମଧ୍ୟ ବିଭିନ୍ନ ସଂଗଠନ, ବିଭିନ୍ନ ଦଳ ମଧ୍ୟ ସପୋର୍ଟ କରୁଛନ୍ତି, ତ କେଉଁଠି ନା କେଉଁଠି କହିବା ଯେ ରାଜଧାନୀରେ ମଧ୍ୟ ଆଂଶିକ ପ୍ରଭାବ ରହିଛି ଏବଂ ଯେଉଁମାନେ ଯେଉଁ ବାମ ଦଳ ପକ୍ଷରୁ ଯେଉଁ ବିକ୍ଷୋଭ କରୁଛନ୍ତି କିମ୍ବା ଯେଉଁ ବନ୍ଦ ଡାକରା ଦିଆଯାଇଛି।
ନିଶ୍ଚୟ ଆପଣ ଦୃଶ୍ୟ ଦେଖୁଥିଲେ, ଆଇଓସିଏଲରେ ଥିଲେ, ଆଇଓସିଏଲ ଛକରେ ସମ୍ମୁଖରେ ଥିଲେ ମୋ ସହଯୋଗୀ ଦୀପକ ସାମଲ ଥିଲେ ଏବଂ ଲୋକସଭା ଭବନ ସମ୍ମୁଖରେ ଥିଲେ ମୋ ସହଯୋଗୀ ସୁମନ ସୁନ୍ଦର ଉପସ୍ଥିତ ଥିଲେ ଏବଂ ବିଭିନ୍ନ ଚିତ୍ର ଦେଖାଉଥିଲେ। ଏବଂ ଯେତେବେଳେ ଦୀପକ ମଧ୍ୟ ସେ କଥା ଆଲୋଚନା କରୁଥିଲେ ଦରଦାମକୁ ନେଇ ବାମ ଦଳ ପାଖାପାଖି 6ଟାରୁ ପ୍ରତିବାଦ ଆରମ୍ଭ ହୋଇଥିଲା ଏବଂ 9ଟା ବାଜିବାକୁ ବସିଲାଣି ଏବଂ ସବୁଠୁ ବଡ଼ କଥା ହେଉଛି ପ୍ରତିବାଦ ମଧ୍ୟ ଆଗକୁ ଜାରି ରହିଛି। ଦୀପକ, ବର୍ତ୍ତମାନ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସୁମନ୍ତ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ତ ବର୍ତ୍ତମାନ ଆମେ ଯିବା ସମ୍ବଲପୁର, ସେଠାରେ ଦେଖିବା ତୈଳ ଦର ବା ଅତ୍ୟାବଶ୍ୟକ ଦରର ବୃଦ୍ଧିକୁ ନେଇ ସେଠି କିଭଳି ଚିତ୍ର ରହିଛି, ସେଠାରେ କିଭଳି ମାହୋଲ ରହିଛି, ଅର୍ଥାତ୍ ବାମ ଦଳ ଯେଉଁ 6 ଘଣ୍ଟା ପ୍ରତିବାଦ କଥା କହୁଥିବା ବନ୍ଦ ଡାକରା ସେଠି ମଧ୍ୟ କିଭଳି ପ୍ରଭାବ ରହିଛି ସେ ବିଷୟରେ ଦେଖିବା। ମୋ ସହଯୋଗୀ ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଛନ୍ତି ସମ୍ବଲପୁରରୁ। ତ୍ରିବିକ୍ରମ, ଟିକେ ଜାଣିବା ପାଇଁ ଚାହିଁବୁ ସମ୍ବଲପୁରରେ ବାମ ଦଳର ପ୍ରଭାବ କେମିତି ରହିଛି? ଆମେ ତ ଦେଖି ସାରିଲେଣି ବିଭିନ୍ନ ସ୍ଥାନ କଥା, କେନ୍ଦ୍ରାପଡ଼ା କଥା କୁହାଯାଉ, ବାଲେଶ୍ୱର କଥା କୁହାଯାଉ, ଭୁବନେଶ୍ୱର ରାଜଧାନୀ କଥା କୁହାଯାଉ, ବର୍ତ୍ତମାନ ସମ୍ବଲପୁରରେ ଚିତ୍ର କ'ଣ ରହିଛି ଏହାର?
ହଁ, ଦେଖନ୍ତୁ ଅମିୟ, ଆମେ ଅଛୁ ସମ୍ବଲପୁରର ଏକ ପ୍ରମୁଖ ଛକ ଯାହାକି ବିର୍ସା ମୁଣ୍ଡା ଛକ। ବିର୍ସା ମୁଣ୍ଡା ଛକରେ ଦେଖିପାରୁଥିବେ ବାମ ଦଳ ଏବଂ କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ରାଜନୈତିକ ଦଳର କର୍ମୀମାନେ ତାଙ୍କୁ ସହଯୋଗ କରୁଛନ୍ତି। ସେମାନେ ଆସି ସକାଳୁ ସକାଳୁ ପିକେଟିଂ କରିଛନ୍ତି ଏବଂ ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ସହରରେ ମଧ୍ୟ ଦୋକାନ ବଜାର ବନ୍ଦ ରହିଛି। ସିଧାସଳଖ ଆମେ ପ୍ରତିକ୍ରିୟା ନେବା। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଆକାଶ ଛୁଆଁ ଦର ବୃଦ୍ଧି ବନ୍ଦ କରିବା ଦାବି ସେ ଏକ ପ୍ଲାକାର୍ଡ ଧରିଛନ୍ତି, ଗଳେଇଛନ୍ତି କାନ୍ଧରେ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କ'ଣ ସବୁ ଦାବି ରହିଛି ଆଜ୍ଞା?
ଆମର ଆଜିର ଦାବିର ମୂଳ ଉଦ୍ଦେଶ୍ୟ ହେଲା, ଆଜି ଆମର ଧର ମାନେ ଷ୍ଟ୍ରାଇକ୍ର ମୂଳ ଉଦ୍ଦେଶ୍ୟ ହେଲା ଯେ ପେଟ୍ରୋଲ ଦର ଆଉ ଡିଜେଲ ଦର ସରକାର ହ୍ରାସ କରନ୍ତୁ ତାଙ୍କର ଟ୍ୟାକ୍ସରେ, ଆଉ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଯେଉଁ ଅହେତୁକ ଦର ବୃଦ୍ଧି କରୁଛନ୍ତି ତାହା କମାନ୍ତୁ ତୁରନ୍ତ। ଆଉ ଆପଣଙ୍କର ଇଲେକ୍ଟ୍ରିସିଟି ବିଦ୍ୟୁତ ଯେଉଁ 30% ହାଇ ବଢ଼େଇଛନ୍ତି ଶୁଳ୍କ, ତାକୁ ବି କମାନ୍ତୁ ରାଜ୍ୟ ସରକାର।
30 ପଇସା।
ଆଉ ଆପଣଙ୍କର ପ୍ରତ୍ୟେକ କୋଭିଡ଼ ପିରିୟଡ଼ରେ ପ୍ରତ୍ୟେକ ପରିବାରକୁ ଯେଉଁମାନେ ଆୟକର ଦେଉନାହାନ୍ତି ସେମାନଙ୍କୁ 7,500 ଟଙ୍କା ଲେଖା ପ୍ରତ୍ୟେକ ମାସ 6 ମାସ ତକ ଦିଅନ୍ତୁ।
ସହାୟତା ରାଶି ପ୍ରଦାନ କରନ୍ତୁ। ଆମ ସହିତ ଅଛନ୍ତି କଂଗ୍ରେସ ସଭାପତି ଅଛନ୍ତି ଅଶ୍ୱିନୀ ଗୁରୁ, ପୂର୍ବତନ ବିଧାୟକ ମଧ୍ୟ। ଆଜ୍ଞା, ସକାଳ 6ରୁ ଆରମ୍ଭ ହୋଇଗଲାଣି, ଦେଖାଯାଇଛି ସହରରେ ବି ଦୋକାନ ବଜାର ବନ୍ଦ ଅଛି, ରାସ୍ତାଘାଟ ବନ୍ଦ ଅଛି। ଆପଣ ଏକ ପ୍ରମୁଖ ଛକ ଯାହାକି ଅଇଁଠାପାଲି ଛକ, ବିର୍ସା ମୁଣ୍ଡା ଛକ, ସେଇଠି ବି ପିକେଟିଂ କରୁଛନ୍ତି,
ଅଇଁଠାପାଲି ଛକ ବିର୍ସା ମୁଣ୍ଡାଙ୍କର ଆଜି ଯାହା ଯେଉଁ ବାମପନ୍ଥୀ ଦଳମାନଙ୍କ ତରଫରୁ ଯେଉଁ ଆନ୍ଦୋଳନର ଆହ୍ୱାନ ଦିଆଯାଇଛି, ଗୋଟାଏ କଥା ସ୍ପଷ୍ଟ ହେଇଛି ଯେ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି। କାଁ ଭାଁ ଯାନବାହନ ଚଳାଚଳ କରୁଥିବା ଆମେ ଦେଖିବାକୁ ପାଉଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଦୋକାନ ବଜାର ମାର୍କେଟ ପୁରାପୁରି ବନ୍ଦ ରହିଛି। ତାର କାରଣ ହେଲା ଯେ ଯେଭଳି ଭାବରେ ଡିଜେଲ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଏବଂ ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷପତ୍ର ଦରଦାମ ବୃଦ୍ଧି ଘଟିଛି, ସେଥିରେ ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ଅତିଷ୍ଠ ହୋଇପଡ଼ିଛନ୍ତି ଏବଂ ଜନସାଧାରଣଙ୍କର ଆର୍ଥିକ ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲି ଯାଇଛି, କ୍ରୟ ଶକ୍ତି କମିଯାଇଛି। ଏଭଳି ଏକ ପରିସ୍ଥିତିରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଆଜିର ଏହି ଆନ୍ଦୋଳନକୁ ସମର୍ଥନ କରୁଛନ୍ତି ଏବଂ ଏ ଆନ୍ଦୋଳନ ଆଜି କୌଣସି କେବଳ ରାଜନୈତିକ ଦଳ କିମ୍ବା ରାଜନୈତିକ ବ୍ୟକ୍ତିମାନଙ୍କ ଭିତରେ ସୀମିତ ହେଇପାରିବ ହେବ ନାହିଁ। ଏ ଆନ୍ଦୋଳନ ଏକ ନିଶ୍ଚିତ ଭାବରେ ଏକ ଗଣ ଆନ୍ଦୋଳନରେ ପରିଣତ ହେବା ପାଇଁ ଯାଉଛି ଏବଂ ଏ ଆନ୍ଦୋଳନ ଆମର ଭାରତବର୍ଷର ରାଜନୈତିକ ଦୃଶ୍ୟପଟକୁ ମଧ୍ୟ ପରିବର୍ତ୍ତନ କରିବା ଦିଗରେ ସହାୟକ। କାରଣ ଜନସାଧାରଣ ଏଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦରଦାମ ହୁ ହୁ ବଢ଼ିବା ଫଳରେ ସେମାନେ ଅତିଷ୍ଠ ହୋଇପଡ଼ିଛନ୍ତି ଏବଂ ଏ ସରକାରକୁ ବିରୋଧ କରିବା ଆରମ୍ଭ କରିଛନ୍ତି।
ଆରମ୍ଭ କରିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖାଯାଇଛି ସକାଳୁ ସକାଳୁ ପୁରା ବନ୍ଦ କରାଯାଇଛି, ପିକେଟିଂ କରୁଛନ୍ତି ଆପଣମାନେ।
ହଁ ଆଜ୍ଞା, ଗୋଟେ ମଜା କଥା, ମାନେ ଗୋଟେ ଅଦ୍ଭୁତ କଥା ହେଉଛି, ଆମେ ଖାଲି ଆଜ୍ଞା ଛକ ମାନଙ୍କରେ ପିକେଟିଂ କରୁଛୁ, ସ୍ୱତଃପ୍ରବୃତ୍ତ ଭାବେ ସମସ୍ତ ଦୋକାନ ବଜାର ନିଜେ ବନ୍ଦ କରିଦେଉଛନ୍ତି। ଆର ଅର୍ଥ ହେଉଛି ସମସ୍ତ ଜନସାଧାରଣ, ସମସ୍ତ ପବ୍ଲିକ ଆଜି ଏଇ ଯେଉଁ ସରକାରଙ୍କର ଯେଉଁ ପେଟ୍ରୋଲ ଡିଜେଲ ବୋଲି କଥା ନାହିଁ, କାରଣ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଅହେତୁକ ଭାବେ ବଢ଼ିଛି, ଯେଉଁଟାକି ସମସ୍ତ ଗରିବଠୁ ନେଇ ଧନିକ ପର୍ଯ୍ୟନ୍ତ ସମସ୍ତଙ୍କ ମେରୁଦଣ୍ଡକୁ ଦୋହଲେଇ ଦେଇଛି। ଏବେ ଗୋଟେ ମଜା କଥା ଆଜ୍ଞା, ବିଜେପି ଯେଉଁ ପ୍ରହେଳିକା କରୁଛି, ଏମାନେ 2 ବର୍ଷରେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, କାରଣ ମୁଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସହିତ ଜଡ଼ିତ, 30 ପଇସା ବଢ଼ିଲେ ବି ଆମମାନଙ୍କ ପାଇଁ ବା କନଜ୍ୟୁମରମାନଙ୍କ ପାଇଁ ବହୁତ ବାଧିବ। କିନ୍ତୁ ଆଜିଠୁ 7 ଦିନ ପର୍ଯ୍ୟନ୍ତ ଏ 30 ପଇସା ବଢ଼ିବା ପାଇଁ ଏମାନେ ସମସ୍ତ ଅଫିସ, ସବୁ କଳକାରଖାନା ବନ୍ଦ କରିବାକୁ ଯାଉଛନ୍ତି। କିନ୍ତୁ ଡିଜେଲ ପେଟ୍ରୋଲର ଦର ପ୍ରତ୍ୟେକ ଦିନ ବଢ଼େଇ ଚାଲିଛନ୍ତି, ତାର ସମାଧାନ କିଛି ଖୋଜିବାକୁ ପାଉନାହାନ୍ତି।
କ'ଣ କହିବେ ଆପଣ ସକାଳୁ ସକାଳୁ ଲାଗି?
ଦେଖନ୍ତୁ, ଯେଉଁ ବାମପନ୍ଥୀ ଦଳମାନଙ୍କ ସହିତ ଅନ୍ୟାନ୍ୟ ରାଜନୈତିକ ଦଳମାନେ ଯେଉଁ ଦେଶ ସାରା ପ୍ରତିବାଦ କରୁଛନ୍ତି, ଆମେ ଗୋଟେ ସାଧାରଣ ଜନତା ହିସାବରେ ଏଇ ପ୍ରତିକ୍ରିୟା ରଖିବା ପାଇଁ ଚାହୁଁଛି ଯେ ବସ୍ତୁତଃ ପେଟ୍ରୋଲିୟମ ପ୍ରଡକ୍ଟ।
ଆପଣ ଦେଖୁଥିଲେ ସମ୍ବଲପୁରରେ ମଧ୍ୟ ଦୃଶ୍ୟ ଥିଲା, ସେଠି ମଧ୍ୟ ପ୍ରଭାବ ଟିକେ ପରିଲକ୍ଷିତ ହେଉଛି। ଅର୍ଥାତ୍ ବାମପଦ ଡାକରା ଦେଇ 6 ଘଣ୍ଟା ବନ୍ଦ ଡାକରା ଦେଇଛି ବାମ ଦଳ, ସେଠି ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଥିଲା। ମୋ ସହଯୋଗୀ ତ୍ରିବିକ୍ରମ ସେଥିରୁ ଅଧିକ ପ୍ରତିକ୍ରିୟା ନେଉଥିଲେ ଏବଂ ସୂଚନା ମଧ୍ୟ ଦେଉଥିଲେ। ଆପଣ ଦେଖୁଥିଲେ ସମ୍ବଲପୁରରେ ମଧ୍ୟ ଆଂଶିକ ପ୍ରଭାବ ପଡ଼ିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସମସ୍ତ ତଥ୍ୟ ପାଇଁ। ବୁଲେଟିନ୍ ସମୟ ଏକ ବ୍ରେକ୍ ପରେ ଦେଖିବା କିଛି ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ଶ୍ରୀଗୁଣ୍ଡିଚା ଯାତ୍ରାର ଆଜି ହେଉଛି ଚତୁର୍ଥ ଦିନ। ଆଡ଼ପ ମଣ୍ଡପରେ ପୂଜା ପାଉଛନ୍ତି ମହାପ୍ରଭୁ। ସେପଟେ ଆଜିର ତିଥି ହେଉଛି ଗୁରୁବାର, ଆଷାଢ଼ ଶୁକ୍ଳ ପଞ୍ଚମୀ ମାସାନ୍ତ ତିଥି। ବିଧି ଅନୁସାରେ ଆଡ଼ପ ମଣ୍ଡପରେ ଆଜି ଶ୍ରୀଜୀଉମାନଙ୍କ ବନକ ଲାଗିବା ଶ୍ରୀମୁଖ ଶୃଙ୍ଗାର ନୀତି କରାଯିବ। ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗ ସମ୍ପନ୍ନ ହେବା ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଏହି ଗୁପ୍ତ ନୀତି କରାଯିବ। ହିଙ୍ଗୁଳ, ହରୁତାର, କର୍ପୂର, କସ୍ତୁରୀ ବ୍ୟବହାର କରାଯାଇ ଶ୍ରୀଜୀଉଙ୍କ ମୁଖ ସଜ୍ଜିତ କରାଯିବ। ଶ୍ରୀଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କ ଚାଲିଛି ନୀତିକାନ୍ତି। ଅନ୍ୟପଟେ ଗତକାଲି ଆଡ଼ପ ମଣ୍ଡପରେ ସକାଳୁ ଅଧର ପଚା ନୀତି ହୋଇଥିଲା। ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ପାଇ ବେଶ ଖୁସି ଅନୁଭବ କରିଛନ୍ତି ଭକ୍ତମାନେ। ଆଉ 16 ତାରିଖରେ ପଞ୍ଚମୀ ତିଥି ପରମ୍ପରା ଅନୁଯାୟୀ ହେରା ପଞ୍ଚମୀ ନୀତି ସମ୍ପାଦିତ କରାଯିବ। ଶ୍ରୀଗୁଣ୍ଡିଚା ଯାତ୍ରା ଆଜି ହେଉଛି ଚତୁର୍ଥ ଦିନ। ଆଡ଼ପ ମଣ୍ଡପରେ ପୂଜା ପାଉଛନ୍ତି ମହାପ୍ରଭୁ। ବିଧି ଅନୁସାରେ ଆଜି ଆଡ଼ପ ମଣ୍ଡପରେ ଶ୍ରୀଜୀଉମାନଙ୍କ ବନକ ଲାଗିବା ଶ୍ରୀମୁଖ ଶୃଙ୍ଗାର ନୀତି କରାଯିବ। ମହାପ୍ରଭୁଙ୍କ ଦ୍ୱିତୀୟ ଭୋଗ ସମ୍ପନ୍ନ ହେବା ପରେ ଦତ୍ତ ମହାପାତ୍ର ସେବକଙ୍କ ଦ୍ୱାରା ଏହି ଗୁପ୍ତ ନୀତି କରାଯାଏ। ହିଙ୍ଗୁଳ, ହରୁତାଳ, କର୍ପୂର, କସ୍ତୁରୀ ବ୍ୟବହାର କରି ମହାପ୍ରଭୁଙ୍କ ଏ ନୀତି ସମ୍ପୂର୍ଣ୍ଣ ଅର୍ଥାତ୍ ଶ୍ରୀଜୀଉଙ୍କ ମୁଖ ସଜ୍ଜିତ କରାଯାଇଥାଏ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ପୁରୀରୁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ମହାପ୍ରଭୁଙ୍କ କ'ଣ ସବୁ ନୀତିକାନ୍ତି କରାଯାଇଛି, ଆଜି ଦିନର କ'ଣ ସ୍ୱତନ୍ତ୍ରତା ରହିଛି?
ନିଶ୍ଚିତ ପକ୍ଷେ ଅମିୟ ଯଦି କହିବା, ଯେହେତୁ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ନୀତି ରହିଛି ବନକ ଲାଗି ନୀତି, ଏବଂ ଏହି ନୀତିକୁ ମଧ୍ୟାହ୍ନ ଧୂପ ପରେ ଦତ୍ତ ମହାପାତ୍ର ସେବକମାନେ କରିବେ। ତେଣୁ ନିଶ୍ଚିତ ଭାବେ ଏହାକୁ ନେଇକି ପ୍ରଶାସନ ପକ୍ଷରୁ ବେଶ ପ୍ରସ୍ତୁତି ଆରମ୍ଭ କରାଯାଇଛି ଏବଂ ଆସନ୍ତାକାଲି ରହିଛି ହେରା ପଞ୍ଚମୀ, ଯେଉଁଥିରେ କି ମା ଲକ୍ଷ୍ମୀ ବିଜେ କରିବେ। ଏବଂ ଯଦି ମୁଁ କହିବାକୁ ଚାହିଁବି, ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ବର୍ତ୍ତମାନ ନୀତିକାନ୍ତି ଯଦି କହିବା, ତେବେ ବଲ୍ଲଭ ଭୋଗର ବ୍ୟବସ୍ଥା କରାଯାଇଛି ଏବଂ ବିଶେଷ ଭାବେ ଯଦି କହିବା ତେବେ ବେଶ ବିନା ଭକ୍ତରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ଚାଲିଛି, କିନ୍ତୁ ସେବାୟତମାନେ ଦର୍ଶନ ସାନ୍ନିଧ୍ୟ ପାଉଛନ୍ତି। ଆମ ସହିତ ମଧ୍ୟ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଜାଣିବା। ନିଶ୍ଚିତ ପକ୍ଷେ ଯଦି କହିବା ଆଡ଼ପ ମଣ୍ଡପ ଦର୍ଶନ ଇଏ ଏକ ବିରଳ ଦର୍ଶନ ଥାଏ, କିନ୍ତୁ ଭକ୍ତ ନାହାନ୍ତି, ତଥାପି ନୀତିକାନ୍ତି ଓ ମହାପ୍ରଭୁଙ୍କ ଯାତ୍ରା ଠିକଠାକ ଚାଲିଛି।
ନିଶ୍ଚିତ ଭାବରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ଯେହେତୁ ହେଉଛନ୍ତି ମହାବେଦୀ ଯାତ୍ରାର ଜନ୍ମ ସ୍ଥାନକୁ ମହାପ୍ରଭୁ ଆସି ଏଠି ଲୀଳା କରୁଛନ୍ତି। ନୀଳାଦ୍ରୌ 10 ବର୍ଷାଣି ଆଡ଼ପ ମଣ୍ଡପେ ଦିନେ ଦିବାଚ ଦର୍ଶନମ ପୁଣ୍ୟମ ରାତ୍ରୌ 10 ଗୁଣାମ ଭବେତ। ଯଦି ଚ ଧର୍ମଶାସ୍ତ୍ରର ଉକ୍ତି ଅନୁସାରେ ଏଠି ନିହାତି 10 ବର୍ଷ ହେଉଛନ୍ତି ନୀଳାଦ୍ରିରେ ଦର୍ଶନର ସହିତ ଏଠି ଗୋଟିଏ ଦିନ ଦର୍ଶନ ସମାନ। ତଥାପି ଯେହେତୁ ଏ ବର୍ଷ ଗାଇଡ଼ଲାଇନ୍ ସରକାରଙ୍କର ମହାମାରୀ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି, ତେଣୁ ତାକୁ ସମ୍ମାନ ଦେଇ ଭକ୍ତମାନଙ୍କୁ ଦର୍ଶନରୁ ହେଉଛନ୍ତି ବାରଣ କରାଯାଇଛି। କେବଳ ମହାପ୍ରଭୁଙ୍କର ନୀତିକାନ୍ତି ସେବକମାନେ କରିବେ, ମହାପ୍ରଭୁଙ୍କର ନୀତି ହେବ। ଏହି ବ୍ୟବସ୍ଥା ଭିତରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଭାବରେ ପ୍ରତ୍ୟେକ ଜିନିଷ ଚାଲିଛି। ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ଯାହାକି ଜିଲ୍ଲାପାଳ ଏବଂ ଆମର ଆରକ୍ଷୀ ଅଧୀକ୍ଷକ ନିଜେ ତତ୍ତ୍ୱାବଧାନ କରି ମହାପ୍ରଭୁଙ୍କର ଇଏ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ତତ୍ ସହିତ ଶ୍ରୀମନ୍ଦିର ପ୍ରଶାସନ ସେବକମାନେ ମଧ୍ୟ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବେ ଯଦି କହିବା ତେବେ ମୋଟାମୋଟି ଭାବେ ଯଦି କହିବା ତେବେ ନିହାତି ଭାବେ ଯଦି ରଥତ୍ରୟ ମଧ୍ୟ ସ୍ୱତନ୍ତ୍ର ଭାବରେ ଯେଉଁ ପ୍ରସ୍ତୁତ ରହିଛନ୍ତି, ସେ ରଥରେ ମଧ୍ୟ ଆଜି ଯଦି କହିବା ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ଯେଉଁ ତିନି ରଥ ଆସିଥିଲା ଆଜି ତାର ଏକ ଟିମ୍ ଦ୍ୱାରା ଯାଞ୍ଚ କରାଯିବ, କାରଣ ପ୍ରତିବର୍ଷ ଏଇଟାକି ହେରା ପଞ୍ଚମୀର ପୂର୍ବ ଦିନ ଏଇ ରଥକୁ ଯାଞ୍ଚ କରାଯାଏ। ଏଥିପାଇଁ ଏକ ବିଶେଷଜ୍ଞ ଟିମ୍ ଆସିବେ ଏବଂ ତା ସହିତ ରଥର ଯେଉଁ ଶିଳ୍ପୀମାନେ ଅଛନ୍ତି ସେମାନେ ଆସି ମଧ୍ୟ ଯାଞ୍ଚ କରିବେ ଏବଂ ମୋଟାମୋଟି ଭାବେ ଏଇଥିପାଇଁ ଶ୍ରୀମନ୍ଦିର ତତ୍ତ୍ୱାବଧାରକ ଆସିବେ ଏବଂ ରଥ ଶିଳ୍ପୀମାନେ ଆସିବେ, କେଉଁଠି କ'ଣ ଆବଶ୍ୟକ ଲୁହାର ସାମଗ୍ରୀ ଲାଗିବ ବା ଲୁହାର କ୍ଲାମ୍ପ ଲାଗିବ ସେ ବ୍ୟବସ୍ଥା କରିବେ। ସେପଟେ ଯଦି କହିବା, ଯେହେତୁ ଆଜି ବନକଲାଗି ନୀତି ପରେ ଆସନ୍ତାକାଲି ହେରା ପଞ୍ଚମୀ ଏବଂ ମହାଲକ୍ଷ୍ମୀ ଶ୍ରୀମନ୍ଦିରରୁ ଆସିବେ ଶ୍ରୀମନ୍ଦିରକୁ, ସେଥିପାଇଁ ମହାପ୍ରଭୁଙ୍କ ଆଜି ବନକଲାଗି ନୀତି କରାଯିବ ଏବଂ ଶ୍ରୀମୁଖ ସିଙ୍ଗାର କରାଯିବ। ସେଥିପାଇଁ ମଧ୍ୟାହ୍ନ ଧୂପ ପରେ ପ୍ରାୟ 3ରୁ 4 ଘଣ୍ଟା ଧରି ଏଇ ନୀତି କରାଯିବାର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯଦି କହିବା ତେବେ ହେରା ପଞ୍ଚମୀ ପରଦିନ ତିନି ରଥର ଦକ୍ଷିଣ ମୋଡ଼ ବିଧି, ସେଥିପାଇଁ ବଡ଼ ଦାଣ୍ଡରେ ଏଇ ଦକ୍ଷିଣ ମୋଡ଼କୁ ନେଇକି ମଧ୍ୟ ବାଲି ପକାଯାଇଛି, ଯାହାକି ଏକ ପାରମ୍ପରିକ ପଦ୍ଧତି। ବାଲି ପକାଗଲେ ରଥର ମୋଡ଼ ହେବ ଏବଂ ତିନି ରଥକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଛି।
ଅକ୍ଷୟ, ତ ଆପଣ ପରମ୍ପରା ବା ନୀତିକାନ୍ତି ଉପରେ ସୂଚନା ଦେଉଥିଲେ, ଟିକେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ ସବୁ ଅପଡେଟ୍ ହୋଇଛି ସେ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ।
ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ନିଶ୍ଚିତ ଭାବେ ଯଦି କହିବା ନୀତିକାନ୍ତି ଯଦି କଥା କହିବା ତେବେ ଆଜି ସକାଳ 6ଟାରେ ଦ୍ୱାରଫିଟା ନୀତି ପରେ ମଙ୍ଗଳାରତୀ ମଇଲମ ଅବକାଶ ନୀତି ବଢ଼ିକି ଏବେ ଗୋପାଳ ବଲ୍ଲଭ ଧୂପ ଚାଲିଛି। ୟାପରେ ସକାଳ ଧୂପ ବସିବ ଏବଂ ତାପରେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ବାହାରିବ। ଅର୍ଥାତ୍ ଯେଉଁ ଭକ୍ତମାନେ କାଲି ଦିନ 12ଟା ସୁଦ୍ଧା ଅବଢ଼ା ପାଇଥିଲେ ଆଜି ମଧ୍ୟ ସେଇଭଳି ଭାବରେ ଅବଢ଼ା ପାଇବେ। ଏଥିପାଇଁ ଯେଉଁ ଗୁଣ୍ଡିଚା ମନ୍ଦିରର ବସଷ୍ଟାଣ୍ଡ ପାଖ।
ଆଜି ମଧ୍ୟ ଆଡ଼ପ ଅବଢ଼ା ବାହାରିବ, ଯେଉଁ ଭକ୍ତମାନେ ଆଜି ମଧ୍ୟ ସେ ଆଡ଼ପ ଅବଢ଼ା ପାଇପାରିବେ। ଆପଣ ଶୁଣୁଥିଲେ ମୋ ସହଯୋଗୀ ଅକ୍ଷୟ ଅଧିକ ସୂଚନା ଦେଲେ। ଆଜି ହେଉଛି ମହାପ୍ରଭୁଙ୍କ ବନକ ଲାଗିବା ଶ୍ରୀମୁଖ ଶୃଙ୍ଗାର ନୀତି। ଆଉ କିଛି ସମୟ ପରେ ନୀତିକାନ୍ତି ଆରମ୍ଭ ହେବ ଏବଂ ଯାହା ସୂଚନା ରହୁଥିଲା 16 ତାରିଖରେ ମହାପ୍ରଭୁଙ୍କ ସବୁଠୁ ଗୋଟେ ବଡ଼ ପର୍ବ ବା ସ୍ୱତନ୍ତ୍ର ପର୍ବ କହିପାରିବା ହେରା ପଞ୍ଚମୀ ନୀତି 16 ତାରିଖ ଅନୁଷ୍ଠିତ ହେବ। ଅର୍ଥାତ୍ ମହାପ୍ରଭୁଙ୍କ ସବୁ ନୀତିକାନ୍ତି ସୁରୁଖୁରୁରେ ପରିଚାଳିତ ହେଉଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।